ଚିହ୍ନି ପାରୁଛନ୍ତି ତ? ଦେଖା ହେଇଥିଲା ଆର ବର୍ଷ, ପୁଣି ଏ ବର୍ଷ ଦେଖା ହେଲା। ତ ହ୍ୟାଲୋ ଭାଇ, ନମସ୍ତେ। ମୁଁ ଆପଣମାନଙ୍କର ଉତ୍ତର ଓଡ଼ିଶାର ସୁମନ ଆସିଯାଇଛି ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ନେଇ। ତ ଆଜି ହେଉଛି ଡେଟ୍ 1/1/2026, ମାନେ ନୂଆ ବର୍ଷ। ତ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ନୂଆ ବର୍ଷର। ତ ଆଜି ଦିନଟା ପୁରା ନୂଆ କରି ଷ୍ଟାର୍ଟ କରିବା। ତ ସକାଳୁ ତ ଏବେ ହେଇଛି ସାୟଦ 9:30। ତ ମୁଁ ଟିକେ ଜଲ୍ଦି ଉଠି ଯାଇଥିଲି। ବାକି ଜଲ୍ଦି ଉଠିବାଟା ଢେର ସାରା ପ୍ରୋବ୍ଲେମ୍ କ୍ରିଏଟ୍ କଲାଣି। ମୁଁ ଟ୍ରାଏ କରିବି ଜଲ୍ଦି ଟିକେ ନ ଉଠିବା ପାଇଁ, ଲେଟ୍ କରି ଉଠିବା ପାଇଁ। ତ ବାକି ଆଜି ଦିନଟା ଷ୍ଟାର୍ଟ ହେଇଯାଇଛି। ବାବା ଫୋନ୍ କରିଥିଲେ, କହିଲେ ଟିକେ ଦୋକାନକୁ ଆସିବା ପାଇଁ। ମୁଁ ଏବେ ଦୋକାନକୁ ଯିବି, ମୋ ସହିତ ଭିଡ଼ିଓରେ ବନେଇକି ରୁହନ୍ତୁ। ଆଜି ନୂଆ ଡେ, ନୂଆ ଇୟର୍, ନୂଆ ଟାଇମ୍କୁ ଏକ୍ସପ୍ଲୋର କରିବା ସାଙ୍ଗ। ମୁଁ ଏବେ ଚାଲିଲି ଦୋକାନ। ବାପା ଫୋନ୍ ଓମ୍ ଛିଡ଼ା ହେଇଛି, ମୁଁ ତ ଚାଲିଲି। ଆଉ ଆସି ମୁଁ ଦୋକାନରେ ପହଞ୍ଚିଯାଇଛି। ବାପା, ବଡ଼ ଆମା ଆଇଲାଣି ଉଠିକି ତାର ମନ୍ଦିରକୁ ଯିବ ବୋଲି। ଆଉ ବଡ଼ ବାପା ଏଠି ଖରା ଛିଡ଼ା ହେଇଛନ୍ତି। ଆସିକି ପହଞ୍ଚିଗଲି। ବଡ଼ ଆମା ଆଇଲାଣି, ଭୋଗ ନେଇକି ଆସିଛି। ଯାଇଥିଲା ମନ୍ଦିର, ଭୋଗ କରିକି ଆଣିছে ନୂଆ ବର୍ଷ ପାଇଁ। ହ୍ୟାପି ନ୍ୟୁ ଇୟର୍ ବଡ଼ ଆମା, happy new year, happy new.
ନବବର୍ଷର ଶୁଭେଚ୍ଛା। ଭଗବାନ ସମସ୍ତଙ୍କର ତଥା ତମର, ତମ ପରିବାରର ମଙ୍ଗଳ କରନ୍ତୁ।
ତ ବଡ଼ ମା ପୁଣି ଆପଣଙ୍କୁ ବି ୱିଶ୍ କରିଦେଲେ। ହେଇଗଲା 300 ଦେଇଛି। ଏକୁଟିଆ ମୁଁ ଆଜି ଦୋକାନକୁ ଆସିନାହିଁ, ଆମ ଗୁଲୁ ବି ଆସିଛି। ଗୁଲୁ, ହାଇ କରିଦେନି। ଆଉ ବାପା ମୁଁ ଏଇ ବସିଛେ, ବେପାର ଚାଲିଛି। ଆଉ ଗୁଲୁ, ବେପାର ହଉଛି ନା ଠିକ ହଉଛି ନା ବେପାର? ଟାଟା କରିଦେ।
ହ୍ୟାପି ନ୍ୟୁ ଇୟର କହିଦେ।
ହ୍ୟାପି ନ୍ୟୁ ଇୟର କହିଦେନି ମା।
କହିଦେ।
କହିଦେ, କହିଦେ, ହ୍ୟାପି ନ୍ୟୁ ଇୟର କହିଦେନି ମା। ତ ଗୋଲୁ ଟିକେ ଲାଜ ଲାଗୁଛି, ସେ କିଛି କହୁନାହିଁ। ଦେଖୁଛନ୍ତି, ହାତ ଭାତ ଦେଇଦେଲାଣି ମୁହଁର। ମା, ଚକୋଲେଟ୍ ଖାଉଛୁ କି? ହଁ, ହଉ। ମୁଁ ଆସି ଘର ପହଞ୍ଚିଗଲି, ଲେଟ୍ ହେଇଗଲା ଟିକେ ଆସିବା। ଖାଇଦେବା ଏବେ। ମାମା ବାଢ଼ି ସାରିଲାଣି ଏଠି।
ଜଣେ କହିଥିଲା ତା ପାଇଁ ମକା ଟିକେ ଆଣିତେ। ଦାଦାକୁ ଆଣି ମକା ଦେଇଦେଇଛି, ଖାଇଦିଏ, ବୁଝିଲେ ନା? ମାସେ ଟାଟା। ଏ ଗୋଟେ ଫ୍ଲାଇଂ କିସ୍, ଗୋଟେ ଫ୍ଲାଇଂ କିସ୍। ଆଉ ଗୋଟେ ବଡ଼ଟେ, ବଡ଼ଟେ, ବଡ଼ଟେ ଦେଖିଆ, ବଡ଼ଟେ। ଆহ।
ବୁମ୍ ବି କହିଥିଲା ତା ପାଇଁ ଯେହେତୁ ମକା ଆଣିବା ପାଇଁ, ମକା ତାକୁ ଦେଇଦେଲି। କ'ଣ କରିବି? ତ ଛୁଆମାନେ କହିଥିଲେ ସଞ୍ଜବେଳେ ଆଣିକି ଦେବା ପାଇଁ, ସଞ୍ଜବେଳେ ଖାଇଥାନ୍ତେ। ତ ଏବେ ତ ଟାଇମ୍ ହେଲା 7ଟା। ମୋର ଏଇ ଯେଉଁ ଜଲ୍ଦି ଆଣିକି ଦେବା ଗୁଣଟା ଦିନକୁ ଦିନ କାହିଁ ଟିକେ ଅତ୍ୟଧିକ ଭଲ ହେଇଯାଉଛି। ତ ମୁଁ ଟ୍ରାଏ କରିବି ଏଇ ନୂଆ ବର୍ଷରେ ୟାକୁ ଲେଟ୍ କରିବା, ମୋ ହିସାବରେ ଠିକ୍ କରିଦେବା ପାଇଁ। ତ ଧନ୍ୟବାଦ ଏତେ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖୁଥିବାରୁ। ତ ଏମିତି ଆମକୁ ସପୋର୍ଟ କରୁଥାନ୍ତୁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ମୋ ପାଇଁ କରିଦେବେ। ତାହେଲେ ରହିଲି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Bye, have a nice day.